ନଭେମ୍ବର ମାସରେ ବିଧାନସଭା ନିର୍ବାଚନ ଚର୍ଚ୍ଚା ବଢ଼ାଇଲା ମନମୋହନଙ୍କ ଭବିଷ୍ୟବାଣୀ। ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ହେବା ନେଇ ଚର୍ଚ୍ଚା ଭିତରେ ଆଉ ପାଦେ ଆଗକୁ ଯାଇ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନମୋହନ କେବଳ ଆଗୁଆ ନିର୍ବାଚନ ହେବ ବୋଲି ଆକଳନ କରିନାହାନ୍ତି, ବରଂ ସିଧାସଳଖ କେଉଁ ମାସରେ ନିର୍ବାଚନ ହେବ ସେ ନେଇ ଭବିଷ୍ୟବାଣୀ କରିଛନ୍ତି। କହିଛନ୍ତି, ଆଉ ଅଢ଼େଇ ମାସ ଭିତରେ ଓଡ଼ିଶା ବିଧାନସଭା ନିର୍ବାଚନ ହେବ। ଅକ୍ଟୋବର ଓ ନଭେମ୍ବର ଭିତରେ ଆଗୁଆ ନିର୍ବାଚନ ହୋଇପାରେ।
ଆଗୁଆ ବିଧାନସଭା, ପାର୍ଲାମେଣ୍ଟ ନୁହେଁ, ବିଧାନସଭା ଇଲେକ୍ସନ୍। ମୁଁ ଯାହା କହିଛି ଦେଢ଼ ବର୍ଷ ତଳେ, ଅକ୍ଟୋବର ନଭେମ୍ବର ଇଲେକ୍ସନ୍ ହେବ। ସେ ଅକ୍ଟୋବର ନଭେମ୍ବର ଅଢ଼େଇ ମାସ ପରେ ଇଲେକ୍ସନ୍ ହେବ। ଅଢ଼େଇ ମାସ ପାଇଁ ଆମେ ରେଡ଼ି ଅଛୁ, ବିଧାନସଭା ପାଇଁ ରେଡ଼ି ଅଛୁ। ପାର୍ଲାମେଣ୍ଟ କଥା ପଚାରିଲେ ବୋଲେ ପାର୍ଲାମେଣ୍ଟ ପାଇଁ ମୁଁ କହିଲି 10 ମାସ, ପାର୍ଲାମେଣ୍ଟ ଡ୍ୟୁ ଟାଇମ୍ର ସରକାର ଗଢ଼ିବା ପାଇଁ।
କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇଥିଲେ। ଆଉ ସେଠି ଦଳର ଶୀର୍ଷ ନେତୃତ୍ୱଙ୍କୁ ଭେଟି ଫେରିବା ପରେ ଏହି ବୟାନ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। ଚର୍ଚ୍ଚା ହେଉଛି, ଆଗୁଆ ନିର୍ବାଚନ ନେଇ ମନମୋହନ ସାମଲ କିଛି ଶୀର୍ଷ ନେତୃତ୍ୱଙ୍କ ପାଖରୁ ସଂକେତ ପାଇଛନ୍ତି କି?
ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ମନମୋହନ କହିବା ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଧାୟକ ପ୍ରତାପ ଜେନା କହିଛନ୍ତି, ବିଜେଡି ପାଇଁ ନିର୍ବାଚନ କେବେ ବି ଆହ୍ୱାନ ନୁହେଁ। ବିଜେଡି ସବୁବେଳେ ଲୋକଙ୍କ ସହ ଅଛି, ଲୋକଙ୍କ ପାଇଁ କାମ କରୁଛି। ତେଣୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ଓ ବିଜେଡି ସହ ଅଛି। ନିର୍ବାଚନ ପାଇଁ ବିଜେଡି ସବୁବେଳେ ପ୍ରସ୍ତୁତ। ତେବେ ମନମୋହନଙ୍କର ଭବିଷ୍ୟବାଣୀକୁ ନେଇ ତେରେଛା ବାଣ ମାରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। କହିଛନ୍ତି, ବିଜେଡି ବିଜେପି ମଧ୍ୟରେ ଦିଲ୍ଲୀରେ ଡିଲ୍ ହୋଇଛି, ତେଣୁ ସେମାନେ ଆଗୁଆ ନିର୍ବାଚନ କଥା କହୁଛନ୍ତି। ବିଜେପି ଯେଉଁଠି ଜିତିବା ପାଇଁ ଚାହିଁବ, ବିଜେଡି ସେଠାରେ ଦୁର୍ବଳ ପ୍ରାର୍ଥୀ ହେବ।
ବିଜୁ ଜନତା ଦଳ ପାଇଁ ନିର୍ବାଚନ କେବେ ବି ଆହ୍ୱାନ ନୁହେଁ। ଆମେ ସବୁବେଳେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛୁ, ଲୋକଙ୍କ ପାଇଁ କାମ କରୁଛୁ। ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ରହିଛି, ବିଜୁ ଜନତା ଦଳ ସହିତ ରହିଛି ଏବଂ ଯେତେବେଳେ ବି ନିର୍ବାଚନ ଆସିଲେ ବି ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ।
ବିଜେଡି ବିଜେପି ମିଶିକିରି ଅଛନ୍ତି। ସେମାନେ କଥାବାର୍ତ୍ତା କରିଥିବେ, ମାନ୍ୟବର ବିଜୁ ଜନତା ଦଳ ସହିତ ଆଲୋଚନା କରିଥିବେ, ଯେଉଁଟାକି ତୁରନ୍ତ କରିଦେଲେ ବିଜେଡି କେତେ ସିଟ୍ ନେବ, ବିଜେପି କେତେ ସିଟ୍ ନେବ, ଭାଗବଣ୍ଟା କରିକିରି କରିବେ ଏବଂ ମିଳିତ ସରକାର କଲେ, ମିଳିମିଶିକିରି ଯେ ସରକାର ଗଢ଼ିବେ, ତାହେଲେ 21ଟା ଯାକ ଓଡ଼ିଶାର ଏମ୍ପି ତାଙ୍କେ ନେବୁ ସେ ଆଶାରେ ମିଳିତ ଭାବରେ କରିବେ। ଇନଡାଇରେକ୍ଟ କହୁଛନ୍ତି ଯେ ବିଜୁ ଜନତା ଦଳ ବିଜେପିର ଆମ ଡିଲ୍ ହେଇଗଲାଣି।
ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ କାହିଁକି ଜୋର ଧରିଛି ଚର୍ଚ୍ଚା? ନିର୍ବାଚନ ମୋଡକୁ ଆସି ରାଜ୍ୟ ସରକାର ବଡ଼ ବଡ଼ ଘୋଷଣା କରିବା, ବିଜେଡି ସୁପ୍ରିମୋ ଦଳୀୟ ନେତାଙ୍କୁ ଡାକି ଟିକେଟ ପ୍ରସଙ୍ଗରେ ଚର୍ଚ୍ଚା କରିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ନିର୍ବାଚନ କଥା କହିବା, ମାଳମାଳ କେନ୍ଦ୍ରୀୟ ନେତା ଓଡ଼ିଶାରେ ଡେରା ପକାଇବା, ତିନି ପ୍ରମୁଖ ରାଜନୈତିକ ଦଳର ସାଂଗଠନିକ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।